Hey guys, what's up? Welcome back to my YouTube channel. So अब हम
ତ ଆମେ ଯାଉଛୁ ସୁଭାଷ ଚନ୍ଦ୍ର ବୋଷ ମେମୋରିଆଲ, ଯେଉଁଟା ଅଛି ବିଗ୍ ବଜାର ସାଇଡ଼୍ରେ। ଆଣ୍ଡ ଓପନିଂ ନୂଆ ହେଇଛି କାଲି। ଆଣ୍ଡ ଦେଖିବା କେମିତି କ'ଣ କରିଛନ୍ତି, କେତେ ସୁନ୍ଦର ଦେଖାହେଉଛି କ'ଣ ଯାଇକି ଜଣାପଡ଼ିବ। ଆମେ ଘରୁ ବାହାରି ସାରିଲୁଣି, ମୁଁ, ମମି ଆଉ ମେଘାନା ଯାଉଛୁ।
And let's go. Here's my mommy. Let's go. Meghana ଗଲାଣି ଭାରି। We are going.
ଆମେ ଏଠି ଅଟୋରେ ବସିସାରିଲୁଣି ଆଉ ଆମେ ଯାଉଛୁ।
ସନ୍ଧ୍ୟାଟା ବହୁତ ଦୂରରେ ଥିଲା। ଆସିଲା ବେଳକୁ
ହାତ ଟାଣୁଥିଲି।
ସେଟା କେତେ ଦୂରରେ ଥିଲା ତ? ମୋ ହାତ ଟାଣିଦେଲେ ମୁଁ ଗଲାବେଳକୁ କେତେ ଗାଡ଼ି ଦବ ତ।
ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଏଣ୍ଟ୍ରି ଆଉ ଏଇଟା ପୁରା ଠିକ୍ ବିଗ୍ ବଜାର ସାଇଡ଼୍ରେ ଅଛି।
ବାସ୍ ବସ୍, ଆମେ ପହଞ୍ଚିଗଲୁ। ଚାରିଆଡ଼େ ନଉଛୁ। କିଛି ଦେଖିଲା ଭଳିଆ ଜାଗା ହେଲାଣି।
ପଡ଼ି ଯାଉଛି ଆଉ ଉତ୍ପାତ ହେଲା ବେଳକୁ କ'ଣ?
ଖୋଲା ହେଇନି। ଚାଲ।
ଆଣ୍ଡ ଏଠି ମମିର ମୁଁ ଦୁଇ ଚାରିଟା ଫଟୋ ଉଠେଇ ଦେଉଥିଲି।
ଫଟୋ ଉଠା ଦୁଇ ଚାରିଟା।
ମମିର ଫଟୋ ଉଠା ସରିଲା ପରେ ମୋର ଫଟୋ ଉଠା ହେଲା। ମୁଁ ଦୁଇ ତିନିଟା ଉଠେଇଦେଲି।
ପୁରା ମୋ ବି ପଇସା ନାହିଁ, ଆଉ ଟିକେ ପରେ ପଇସା ହେଇଯିବ।
ମୋର ଗୋଟେ କରିବ ମେଘାନା ମୋର, ଆମ ଦି ଜଣଙ୍କର ମେଘାନା ମୋର।
Beautiful place, man. ପାଣି ପିଇବା ପାଇଁ ବି ହେଇଛି ସିଷ୍ଟମ ସେଠି। ବସ ଯାଅ, ବସ ଯାଅ, ବସ ଯାଅ, ମୁଁ ଫଟୋ ଉଠଉଛି ତମମାନଙ୍କ। ପୁରା ପଛଟା ଆସିବ। ବସ ଯାଅ, ମୁଁ ଫଟୋ ଉଠେଇବି ତମମାନଙ୍କ।
ହେଇଗଲା, let's go.
Subhash Chandra Bose Calcutta में अपने घर से चुपचाप निकल भागे।
ଅନ ଅଛି, ଅନ ଅଛି। ନାଇଁ କର ମେଘାନା ଅନା।
वो कालका रेल में बैठ के एक बटालियन की आइडेंटिटी पर जर्मनी पहुंच गए। नेताजी 1935 और 1938 के बीच कई बार बर्लिन और ऑस्ट्रिया आ चुके थे। वियना में उनकी एमिली शैंकल नाम की ऑस्ट्रियन पत्नी थी। गर्मियों में आखिरकार सुभाष चंद्र बोस की मुलाकात हिटलर से हो ही गई, लेकिन कोई ठोस प्रतिक्रिया नहीं।
ଇଣ୍ଡିଆ ଫ୍ଲାଗ, ଆମ ଫ୍ଲାଗ। ବୁକ୍ ଟାଇପ୍ର କ'ଣ, ବୁକ୍ ଟାଇପ୍ର। ସେ ଯୋଉ ଶାନ୍ତିମା।
ୱାଓ, ପାଣି ବଢିଆ ଲାଗୁଛି ନା?
ଇଏ କ'ଣ କରିଛନ୍ତି? ଦୁବାଇର ୱାଟର ଇଏ ଦେଖିକି। Love this. Wow, my God. ନା ନା, ଉପରକୁ ନା। What a view, man. କେତେ ସୁନ୍ଦର ଦେଖାଯାଉଛି, ବଢିଆ କରିଛନ୍ତି।
ବଢିଆ କରିଛନ୍ତି, ବହୁତ ବଢିଆ କରିଛି।
तुझको हर दुआ पे हर दगा पे हर बना। ଏ ପୋଜ ଦିଅନି, ତମ ଇଆଡ଼େ ସିଆଡ଼େ ଅନା। ମ୍ୟାନ୍, କେତେ ସୁନ୍ଦର ଲାଗୁଛି।
ବହି ଲାଗିଲାନି।
ଏଇଠି।
ଏଇଠି। କଣ ହେଲାନି?
ବହୁତ ସୁନ୍ଦର। Wow, love this. Water show. ଓ, ଦେଖିଲ ମେନା?
ସେଇପଟୁ ଠିଆ ହେଲେ
ପାଣି ପଡୁଛି।
ସେଇପଟେ ଯିବା, ଭଲ ଲାଗିବ।
Drown me in your touch, let me show you devotion. Let me light you up, I just wanna show you the depths of my